ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାସଂଘ ତରଫରୁ ଆଜି କରାଯାଇଥିବା ଗଜଲକ୍ଷ୍ମୀ ପୂଜାକୁ ଆମେ ଆସିଛୁ। ମୋ ସହିତ ମୋର କର୍ପୋରେଟର ଭଉଣୀ ଆସିଆ ବେଗମ ମଧ୍ୟ ଅଛନ୍ତି, ଆଉ ଭାଇ ଯିଏକି ପ୍ରେସିଡେଣ୍ଟ ଅଛନ୍ତି ସେ ମଧ୍ୟ, ସମସ୍ତେ ଅଛନ୍ତି। ଇଏ ମହାସଂଘର ସମସ୍ତ କର୍ମକର୍ତ୍ତା, ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଆଉ ବ୍ୟବସାୟୀ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି। ବହୁତ ଖୁସି ଲାଗୁଛି। ମାଆଙ୍କର ଆଶୀର୍ବାଦ ରହୁ, ଇଏ ମାର୍କେଟ ଆହୁରି ତାର ଉନ୍ନତି ହଉ। ଆଉ ଯାହା ଆମର ଗୋଟେ ରହିଛି ସ୍ୱପ୍ନ ଯେ ଆମର ଯେଉଁ ହୋଲସେଲର ସବୁ ଯିବେ ବୋଲି ପାତ୍ରପଡ଼ା, ଯେଉଁଠି ଭଗବାନପୁର, ଯେଉଁଠିକି ଆମେ ବାଉଣ୍ଡ୍ରି କରିସାରିଛୁ ଅଲରେଡ଼ି, ଖୁବ୍ ଶୀଘ୍ର ସେଇଟା ମଧ୍ୟ ହେବ। ତେଣୁ ସେଇଟା ହେଇଗଲେ ଆହୁରି ବହୁତ ଭଲ ହେବ। ଏ ଉତ୍ତରୋତ୍ତର ଉନ୍ନତି ହଉ ଏ ହାଟର, ଏତିକି କେବଳ ମାଆଙ୍କ ପାଖରେ ପ୍ରାର୍ଥନା।
ସର୍ବପ୍ରଥମେ ଆପଣଙ୍କ ଦୂରଦର୍ଶନ ମାଧ୍ୟମରେ ମୁଁ ସମସ୍ତଙ୍କୁ ମା ଜଗତଜନନୀ ମାଙ୍କ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମର ୱାର୍ଡ଼ ନମ୍ବର 40 ୟୁନିଟ୍ 1 ଏରିଆରେ କଞ୍ଚା ପରିବା ବ୍ୟବସାୟୀ ମହାସଂଘ ତାଙ୍କ ନେତୃତ୍ୱରେ ଆଜି ଏଇ ଯେଉଁ ମାଆଙ୍କର ପୂଜା ହେଇଛି। ଆଜି ମୋ ସହିତ ଆମର ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ ମହୋଦୟ ଆସିଥିଲେ, ପୂଜା ଦର୍ଶନ କଲେ ମାଆଙ୍କର ଏବଂ ଆମେ ଶେଷରେ ମାଆଙ୍କର ପାଖରେ ଏତିକି ପ୍ରାର୍ଥନା କଲୁ ଯେ ଆମର ଏଇ ଯେଉଁ ୱାର୍ଡ଼ବାସୀ ଆଉ ଆମର ଯେତିକି ଅଛନ୍ତି ମା ଭଉଣୀ, ଆଜିକାଲି ଆପଣ ଦେଖୁଛନ୍ତି ମାଆମାନଙ୍କ ପ୍ରତି କେତେ ଅନ୍ୟାୟ ହେଉଛି, କେତେ ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ମୁଁ ଏତିକି ପ୍ରାର୍ଥନା କରି ସମସ୍ତେ ମା ତାଙ୍କ ଘରେ ସୁରକ୍ଷିତ ରୁହନ୍ତୁ, ସବୁ ଛୁଆ ମାନେ ଛାତ୍ରୀ ବି କଲେଜ ହଉ ସ୍କୁଲ ସବୁଆଡ଼େ ସୁରକ୍ଷିତ ରୁହନ୍ତୁ, ଏତିକି ମୁଁ କାମନା କରୁଛି।
ଏବଂ ବିଷ୍ଣୁପ୍ରିୟା ବୋଲି ସିଏ ପରିଚିତ। ଉଭୟ ମାଆଙ୍କର ଏବଂ ପରମ ବ୍ରହ୍ମ ଭଗବାନ ବିଷ୍ଣୁଙ୍କର ଯେଉଁ ଆଶୀର୍ବାଦ ରହିଛି ସମସ୍ତଙ୍କ ଉପରେ ରହୁ। ମା ସମସ୍ତଙ୍କ ଜୀବନରେ ସୁଖ, ସମୃଦ୍ଧି, ଶାନ୍ତି ଭରି ଦିଅନ୍ତୁ। ଏବଂ ଏ ପୂଜା ଉତ୍ସବ ଯେଉଁଭଳି ଭାବରେ ଭବ୍ୟ ଢଙ୍ଗରେ ଆୟୋଜିତ ହୋଇଛି ଓ ମାଆଙ୍କର ପୂଜା ଯେଉଁ ଯଥାରୀତି ଭାବରେ ନୀତିକାନ୍ତି ଯାହା ବି ଏଠି ସମ୍ପନ୍ନ ହେଉଛି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଅନୁକରଣୀୟ। ଅନ୍ୟ ପୂଜା ମଣ୍ଡପମାନେ ମଧ୍ୟ ନିଶ୍ଚୟ ଉତ୍ସାହ ଏବଂ ପ୍ରେରଣା ପାଇବେ। ଏବଂ ଯେଉଁଭଳି ଭାବରେ ଏଠି ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ପାଲାର ଆୟୋଜନ ମଧ୍ୟ ହେଉଛି, ଲୋକଙ୍କ ପ୍ରସାଦ ବିତରଣ କରାଯାଉଛି, ନିଶ୍ଚିତ ଭାବରେ ଏ ପୂଜା ଭୁବନେଶ୍ୱରର ଅଗ୍ରଣୀ ପୂଜା ଏବଂ ଆଗାମୀ ଦିନରେ ଏ ପୂଜାର ଏବଂ ପୂଜା କରୁଥିବା ଯେଉଁ ସଂଘ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ମାଆଙ୍କ ପାଖରେ ପୁନର୍ବାର ସମସ୍ତଙ୍କର ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଭରିବା ପାଇଁ ମାଆଙ୍କ ପାଖରେ, ମାଆଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରୁଛି।
ଆଜ୍ଞା, ଦେଖିବାକୁ ଗଲେ ମାର୍କେଟରେ କିଛି ସମସ୍ୟା ରହିଛି, ସରକାର ଏବେ ବଦଳୁଛି, ମାର୍କେଟ ବିଭିନ୍ନ ସମସ୍ୟା ରହିଛି ବେପାରୀ।
ନିଶ୍ଚିତ ଭାବରେ ସମସ୍ୟା ତ ରହିଛି, ସମସ୍ୟା ବହୁ ପୁରୁଣା। ସମସ୍ୟାକୁ ଆଲୋଚନା କଲେ ତାର ନିର୍ଯାସ ବାହାରେ ନା। ସମସ୍ୟାର ବାଟ ଖୋଜିବା ପାଇଁ, ସମାଧାନ ଆଡ଼କୁ ଯିବା ପାଇଁ ନିଶ୍ଚିତ ଭାବରେ ବ୍ୟବସାୟୀ ସଂଘ ତାର ଯେଉଁ ପ୍ରଚେଷ୍ଟା ଜାରି ରଖିଛି, ସେଥିରେ ସରକାରଙ୍କର ମଧ୍ୟ ଏକ ସକାରାତ୍ମକ ଦିଗ ରହିଛି ଯେ ବ୍ୟବସାୟୀ ସଂଘର ରହିଥିବା ଯେଉଁ ନାନାଦି ସମସ୍ୟା ବହୁ ବର୍ଷ ଧରି ରହିଛି, ତାକୁ ସମାଧାନ କରିବେ। ଏବଂ ନିଶ୍ଚିତ ଭାବରେ ମୁଁ ଆଶାବାଦୀ, ଏ ସକାରାତ୍ମକ ସରକାର ଏବଂ ବାସ୍ତବବାଦୀ ସରକାର ନିଶ୍ଚିତ ଭାବରେ ଏଠି କେବଳ ବ୍ୟବସାୟୀମାନଙ୍କ ମଧ୍ୟ ନୁହଁ, ଯେଉଁମାନେ ହାଟ ଉପରେ ବ୍ୟବସାୟୀଙ୍କଠୁ ଆରମ୍ଭ କରି ଗ୍ରାହକଠୁ ଆରମ୍ଭ କରି ଜନସାଧାରଣ ଯେଉଁମାନେ ନିର୍ଭରଶୀଳ, ତାଙ୍କର ସମସ୍ୟାର ସମାଧାନ ପାଇଁ ନିଶ୍ଚିତ ଭାବରେ ବାସ୍ତବବାଦୀ ସରକାର ପଦକ୍ଷେପ ନେବେ।
ଆଜି 1 ନମ୍ବର ମାର୍କେଟରେ ମାଆଙ୍କ ପୂଜା ଆପଣ ଆସିଥିଲେ, କ'ଣ କହିବେ?
ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। 1 ନମ୍ବର ମାର୍କେଟର ଯେଉଁ କଞ୍ଚା ପରିବା ବ୍ୟବସାୟୀ ସଂଘ ଅଛନ୍ତି, ପ୍ରତିବର୍ଷ ପରି ଏ ବର୍ଷ ବି ମଧ୍ୟ ମାଆଙ୍କର ପୂଜା ଅର୍ଚ୍ଚନା ହୋଇଛି। ଏ 1 ନମ୍ବର ହାଟରେ ମୋ ପିପିଲି ଅଞ୍ଚଳର ବହୁତ କଞ୍ଚା ବ୍ୟବସାୟୀ ଭାଇମାନେ ଏ ହାଟରୁ ପ୍ରତ୍ୟେକ ଦିନ ଆସି ବ୍ୟବସାୟ କରି ତାଙ୍କର ଅର୍ଥ ଉପାର୍ଜନ କରନ୍ତି। ଏବଂ ମୋ ଅଞ୍ଚଳର ବହୁତ ଚାଷୀ ଅଛନ୍ତି, ଯେଉଁମାନେ କି ତାଙ୍କ ଅଞ୍ଚଳର କଞ୍ଚା ପରିବା ସେମାନେ ତାଙ୍କ ନିଜ କ୍ଷେତରୁ ଆଣି ଏଇ ମାର୍କେଟରେ ବ୍ୟବସାୟ କରି ଅର୍ଥ ଉପାର୍ଜନ କରନ୍ତି। ତେଣୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏ 1 ନମ୍ବର ହାଟର ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କରୁ ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ତାଙ୍କ ଆଶୀର୍ବାଦରେ ଏବଂ ମୋ ଅଞ୍ଚଳରୁ ଆସୁଥିବା ବ୍ୟବସାୟୀମାନଙ୍କୁ ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏବଂ ଦାୟିତ୍ୱ ଏ ହେଉଛି ଲୋକଙ୍କର ସରକାର।
ନିଶ୍ଚିତ ଭାବରେ 1 ନମ୍ବର ହାଟଟି ବ୍ୟବସାୟୀମାନଙ୍କ ପାଇଁ ଏବଂ ଗ୍ରାହକମାନଙ୍କ ପାଇଁ ଆହୁରି ଯାହା ଆବଶ୍ୟକତା ରହିଛି, ତାକୁ ଆଗାମୀ ଲୋକଙ୍କ ସରକାର ମୋହନ ମାଝୀ ସରକାର ତାକୁ ପୂରଣ କରିବେ। ଏବଂ 1 ନମ୍ବର ହାଟଟି ଆମ ଏ ଭୁବନେଶ୍ୱରର ଗୋଟେ ଆଦର୍ଶ ହାଟ, ତେଣୁ ଆକୁ ଆହୁରି କିଭଳି ଭାବରେ ସରସ ସୁନ୍ଦର କରାଯିବ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ନିଶ୍ଚିତ ଭାବରେ କିଭଳି ଭାବରେ ଏହାର ଆହୁରି ସମୀକରଣ ପରିବର୍ତ୍ତନ ହେବ ଏବଂ ଆମର ଯେଉଁ 1 ନମ୍ବର ହାଟରେ ଯେଉଁ ମର୍ଯ୍ୟାଦା ରହିଛି, A to Z ପର୍ଯ୍ୟନ୍ତ ଆପଣ ଯାହା ଆସିଲେ 1 ନମ୍ବର ମାର୍କେଟରେ ପାଇବେ, ତେଣୁ ତାକୁ ଆହୁରି ଆଗରୁ ସୌନ୍ଦର୍ଯ୍ୟକରଣ କରାଯିବ।
ଏଠି ମୁଁ ମିଡ଼ିଆ ଭାଇମାନେ, ସରକାର, ବିରୋଧୀ ଦଳ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଏଠି ଜାତି ନିର୍ବିଶେଷରେ ସମସ୍ତେ ଉପସ୍ଥିତ ରହୁଛନ୍ତି। 30ଟା ଜିଲ୍ଲା, 147ଟା MLA, 21ଟା MP, ସମସ୍ତଙ୍କ ନିର୍ବାଚନ ମଣ୍ଡଳୀର ଇଏ ରାଜଧାନୀ ହେଇଥିବାରୁ ସମସ୍ତେ ଉପସ୍ଥିତ ରହନ୍ତି। ସବୁ ବ୍ୟବସାୟୀମାନେ ଏଥିରେ ମିଳିମିଶି ବ୍ୟବସାୟ କରନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି। ରାଜନୀତିକଠୁ, ମିଡ଼ିଆ ଭାଇମାନଙ୍କଠୁ, ବ୍ୟବସାୟୀମାନଙ୍କଠୁ ଧରିକି ଆମର କର୍ମକର୍ତ୍ତାମାନଙ୍କୁ ସମସ୍ତେ ମିଳିମିଶିକି ଆମେ ଏକତ୍ର ହେଇକି ଚଳି ଆମର ଏ ରାଜଧାନୀ ମାର୍କେଟକୁ ଯେମିତି ସୁବିଧା ଆକାରରେ ଆଜିକି 60 ବର୍ଷ ଅତିକ୍ରମ କରିଗଲାଣି, ଏବେ ଆହୁରି 50 ବର୍ଷ ଅତିକ୍ରମ କରିବା ପାଇଁ ଆମେ ସମସ୍ତେ ନିବେଦନ କରିବା ସରକାର ପାଖରେ, ବିରୋଧୀ ଦଳ ପାଖରେ, ସମସ୍ତ ପାଖରେ ଏ ହାଟର ଉନ୍ନତିକରଣ କେମିତି ଆଗକୁ ବଢ଼ୁ। ଏଠୁ ହୋଲସେଲର ମଣ୍ଡିଟା କେମିତି ତୁରନ୍ତ ସ୍ଥାନାନ୍ତରିତ ଭଗବାନପୁର ହେଉ, ଆଉ ଏଠି କିଛି କ୍ୱାର୍ଟର ଭଙ୍ଗା ଯାଇକି ଯଦି ମାର୍କେଟଟାକୁ 10 ଫୁଟରେ 10 ଫୁଟ କରାଯାଆନ୍ତା, ନିଶ୍ଚୟ ବ୍ୟବସାୟୀମାନେ ଚଳିବା ସହିତ ସମସ୍ତ କଷ୍ଟମର ଯେଉଁ ଶସ୍ତା ମାର୍କେଟ ବୋଲି ପରିଚାଳନା ହେଉଛି, ଜୀବନ ସାରା ପାଇଁ ପୁଣି 60 ବର୍ଷ ପାଇଁ ଶସ୍ତା ମାର୍କେଟ ହେଇ ପରିଚାଳନା।
ଆଜ୍ଞା, ପୂଜା ସହିତ କୁହାଯାଏ ଓଡ଼ିଆ ପରମ୍ପରା ଯେଉଁ ପାଲା ଯେଉଁ ଲିଭି ଯାଉଛି, ଆପଣ ସବୁ ବର୍ଷ ପରି କରୁଛନ୍ତି, କ'ଣ କହିବେ ତା?
ଆମର 1976 ମସିହାଠୁ ଗଣେଶ ପୂଜାରେ ସେଠି ହୁଏ ଗଣେଶ, ଇଏ 10 ବର୍ଷ ହେଲା ଲକ୍ଷ୍ମୀ ପୂଜା ହେଉଛି। ଲକ୍ଷ୍ମୀ ପୂଜାରେ ବି ପାଲା ହୁଏ। ପାଲା ସଂକୀର୍ତ୍ତନ ବୋଲି ଅନ୍ୟ କୌଣସି ଜିନିଷ ହୁଏନି। ଆଉ ଡିଜେ ମୁକ୍ତ ବି ଭସାଣି ସବୁ ବର୍ଷ ହୁଏ।
ଭାଇ, ଆଜି ମେୟର ଆସିଥିଲେ, ମେୟରଙ୍କ ସହିତ ଆଲୋଚନା କଲେ ହାଟର ଉନ୍ନତିକରଣ ପାଇଁ କିଛି?
ନାଇଁ, ଏ ତ ଠାକୁରଙ୍କୁ ଦର୍ଶନ କରିବା କଥା, ସେମିତି ହାଟର ଆଲୋଚନା। ସିଏ ତ ଲାଗିଛନ୍ତି, ସିଏ ଲାଗିଛନ୍ତି, MLA ଲାଗିଛନ୍ତି, ଆମର ସବୁ ପ୍ରକାର ରାଜନୈତିକ ଲୋକ ଏଥିରେ ସନ୍ତୁଷ୍ଟ ଅଛନ୍ତି। ସମସ୍ତେ ବ୍ୟବସାୟ ନିଶ୍ଚୟ କରିବେ।
Thank you.